ମଣ୍ଡଳୀର ଆସନକୁ ହାତେଇବା ତିନି ଦଳ ଜୋରଦାର କସରତ କରୁଥିବା ବେଳେ ଗାଁ ଗାଁ ବୁଲି ପ୍ରଚାର ମଧ୍ୟ ଆରମ୍ଭ ହୋଇଯାଇଛି। କଂଗ୍ରେସରୁ ସୁଭାଷ ରାଉତ, ବିଜେପିରୁ ମନୋରଞ୍ଜନ ସାମନ୍ତରାୟ ନିର୍ବାଚନ ମଇଦାନରେ କସରତ କରୁଥିବା ବେଳେ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ପୂର୍ବରୁ 5 ଥର ବାଜିମାତ କରିଥିବା ବିଧାୟିକା ଉଷା ଦେବୀ। ଚଳିତ ନିର୍ବାଚନରେ ବିଜେଡି ଓ ବିଜେପି ମଧ୍ୟରେ କଡ଼ା ଟକ୍କର ହେବାକୁ ଥିବା ବେଳେ ମନ୍ତ୍ରୀ ଉଷା ଦେବୀଙ୍କ ପ୍ରଚାର ମଙ୍ଗ ଧରିଛନ୍ତି ଚିନ୍ମୟାନନ୍ଦ। ତେବେ କିଭଳି ରହିଛି ସେଠାକାର ମାହୋଲ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରାଧାଶ୍ୟାମ ଆଚାର୍ଯ୍ୟ।
ନେଇ ବେଶ ସରଗରମ ଗାଁ ଠାରୁ ସହର ସବୁଠି ଏବେ ପ୍ରଚାରର ଧୁମ୍। ଏହାରୁ ଯେମିତି ବାଦ ପଡ଼ିନି ଚିକିଟି ନିର୍ବାଚନ ମଣ୍ଡଳୀ। ଦୀର୍ଘ 5 ଥର ବିଧାୟକ ଭାବେ ଲୋକପ୍ରିୟତା ହାସଲ କରିଥିବା ମନ୍ତ୍ରୀ ଉଷା ଦେବୀ ମନ୍ତ୍ରିମଣ୍ଡଳରେ ରହି ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇ ସାରିଥିବା ବେଳେ ଏବେ ପୁଣି ଥରେ ପ୍ରଚାର ମଇଦାନରେ। ଆଉ ମନ୍ତ୍ରୀ ଉଷା ଦେବୀଙ୍କ ପ୍ରଚାର ମଙ୍ଗ ଧରିଛନ୍ତି ଖୋଦ୍ ରାଜକୁମାର ଚିନ୍ମୟାନନ୍ଦ ଦେଓ। ଆମ ସହିତ ସିଧାସଳଖ ଅଛନ୍ତି ଚିନ୍ମୟାନନ୍ଦ ଶ୍ରୀ ଅରୂପାନନ୍ଦ ଦେଓ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା କେମିତି ରହିଛି ପ୍ରଚାର। ଯେହେତୁ ଚଳିତ ଥର ନିର୍ବାଚନରେ ବିରୋଧୀମାନେ ମଧ୍ୟ ଶକ୍ତି ପ୍ରଦର୍ଶନ କରୁଛନ୍ତି, ଆପଣ ପ୍ରଚାର ମଙ୍ଗ ଧରିଛନ୍ତି, କେମିତି ରହିଛି ପ୍ରଚାର, କଣ ସବୁ ରଣନୀତି ନେଇ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କ ରେସ୍ପନ୍ସ କେତେ ମିଳୁଛି?
ଆପଣମାନେ ତ ମିଡ଼ିଆରେ ଦେଖିଥିବେ ଯେ ଆମର ବହୁତ ଉନ୍ନତି ହେଇଛି, ବହୁତ ବିକାଶ ହେଇଛି। ସବୁ ଏମିତି ଗୋଟେ ଗାଁ ନାହିଁ ଯେ ଆମମାନେ ପହଞ୍ଚି ପାରୁନୁ। ସୋ ବିକାଶ ହେଇଛି। ଆଉ ଆପଣ ଯୋଉ କହିଲେ ବିରୋଧୀ ଦଳର ପ୍ରଚାର ଧୁମଧାମ ଚାଲିଛି ବୋଲି, we are not concerned about them, but yes, ଆମମାନେ ଗଲା ଥର ଯୋଉ 32,000 ଭୋଟରେ ଜିତିଥିଲୁ, ତାଠୁ ଆହୁରି ଉର୍ଦ୍ଧ୍ୱ ଭୋଟରେ ଜିତିବୁ ଆମମାନେ।
ଦେଖନ୍ତୁ, ଯାହା ଦେଖିବାକୁ ମିଳିଥିଲା ଫାଇଲିଂ ଯେତେବେଳେ ଆପଣ ମଧ୍ୟ ମଇଦାନକୁ ଓହ୍ଲେଇବାର ଥିଲା, ଯଦିଓ ଆପଣ ଓହ୍ଲେଇ ନାହାନ୍ତି, କିନ୍ତୁ ମା ଏବେ ମଇଦାନରେ, କେମିତି ରହିବ ଟକ୍କର, କେମିତି ରହିବ ଭାବୁଛନ୍ତି?
ମୁଁ ତ ମଇଦାନରେ ଓହ୍ଲେଇବାର ପ୍ଲାନ୍ ହିଁ ନଥିଲା। ହଁ, ମୋ ନାଁ ଉଠୁଥିଲା, ମାତ୍ର ମୁଁ ମଇଦାନରେ ଉଠିବା ନଥିଲା, ମା ହିଁ ଯିବାର ଥିଲା। ସୋ ଆମମାନେ ମାଙ୍କର ହାତ ମୁଠା ଷ୍ଟ୍ରଙ୍ଗ କରିବା ପାଇଁ ମୁଁ ପ୍ରଚାର ପାଇଁ ଟିକେ ଆଗରୁ ଓହ୍ଲେଇଲି। ସବୁଥର ପ୍ରଚାରକୁ ଆସୁଥିଲି 15 ଦିନ 20 ଦିନ ହେଲା, ମାତ୍ର ଏବେ 5 ମାସ ହେଲା ପ୍ରଚାରକୁ ଆସୁଛି।
କେମିତି ସବୁ ମୁଦ୍ଦା ନେଇକି ଲୋକଙ୍କ ପାଖକୁ ଯାଉଛନ୍ତି, ସରକାରଙ୍କ ଜନକଲ୍ୟାଣମୂଳକ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଲାଗି କଣ ସବୁ ଉଦ୍ୟମ କରାଯାଉଛି?
ସବୁ ତ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚୁଛି। ହଁ, ମୁଁ କହିବିନି ଯେ 100% ପହଞ୍ଚୁଛି, ମାତ୍ର 80% ଖଣ୍ଡେ ଆମମାନେ କଭର କରୁଛୁ। ଆଉ ଯୋଉ 20% ଯୋଉ ଲୋକମାନେ ଯୋଉ ପାଇନାହାନ୍ତି, ଆମମାନେ ଚେଷ୍ଟା କରିବୁ ଯେ କେମିତି ସେଇଟା ଆଉ ଆସନ୍ତା 5 ବର୍ଷରେ 100% ହବ। ମାତ୍ର ଆଗାମୀ ଇଲେକ୍ସନ ପରେ ଆମମାନଙ୍କର ମେନ୍ ଫୋକସ୍ ହେଲା ଏଜୁକେସନ, ତାପରେ ହେଲ୍ଥ, ତାପରେ ଥାର୍ଡ ଥିଙ୍ଗ ହେଲା ମହିଳାମାନଙ୍କୁ କେମିତି ଆମମାନେ ନେକ୍ସଟ ଲେଭେଲକୁ ନବୁ। ସେଇଟା ସେ ତିନିଟା ଜିନିଷରେ ଆମେ ବହୁତ ଫୋକସ୍ କରିବୁ। ନବୀନ ବାବୁ ତ ସବୁବେଳେ କମ୍ କଥା ବେଶୀ କାମ କରନ୍ତି। ହଁ, ତାଙ୍କେ ପ୍ରଚାର କଲା ପରେ ଲୋକମାନଙ୍କ ଭିତରେ ବହୁତ ଉତ୍ସାହ ଅଛି। ଆମମାନେ ତାଙ୍କର ହାତ ମୁଠା ଷ୍ଟ୍ରଙ୍ଗ କରିବା ପାଇଁ ଆମେ ଘର ଘର, ଡୋର ଟୁ ଡୋର ବୁଲିକି ତାଙ୍କ ହାତ ମୁଠା ଷ୍ଟ୍ରଙ୍ଗ କରିକି କେମିତି ଆମେ ଅଧିକା ମେଜରିଟି ଜିତିବୁ ବୋଲି ଆମେ ଚେଷ୍ଟା କରୁଛୁ।
ମୁଖ୍ୟମନ୍ତ୍ରୀ ଗୋଟେ ଉଦାହରଣ ନେଇଛନ୍ତି ଯେ ମହିଳା କାର୍ଡ ଖେଳିଥିଲେ, 33% ସଂରକ୍ଷିତ, ଆଉ ସେଇଟାକୁ ଫୁଲଫିଲ୍ କରି ଦେଖେଇଛନ୍ତି। ଏଇ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଆପଣଙ୍କ ମା ଯିଏ ମନ୍ତ୍ରୀ ଉଷା ଦେବୀ ମଧ୍ୟ ମହିଳା ଜଣେ, କେମିତି ରହୁଛି ପ୍ରଚାର କାର୍ଯ୍ୟ?
ଆପଣମାନେ ତ ଦେଖିଥିବେ, ସବୁଠି ଆମର ପ୍ରଚାର ଯୋଉଠି ହଉଛି ମହିଳାମାନେ ବହୁତ ବାହାରୁଛନ୍ତି। ତାପରେ ଆମମାନେ ଯୋଉ ଆପଣ ସମିତି ସଭ୍ୟ, ସରପଞ୍ଚ, ଯୋଉ ଆମର ଇଭେନ୍ ପାତ୍ରପୁର ଆଉ ଚିକିଟି ବ୍ଲକର ଚେୟାରମ୍ୟାନ ହେଲେ ମହିଳାମାନେ। ଉଷା ଦେବୀ ବହୁତ ମହିଳାମାନଙ୍କୁ ପ୍ରାୟୋରିଟି ଦେଇଛନ୍ତି। ସୋ ମୁଖ୍ୟମନ୍ତ୍ରୀ ଯୋଉ ଷ୍ଟେପଟା ନେଇଛନ୍ତି, ଭଲ ନେଇଛନ୍ତି। ଏବେ ବିଜେପି ଆଉ କଂଗ୍ରେସ ଯୋଉ ସବୁବେଳେ ପାର୍ଲାମେଣ୍ଟରେ କହି କହି ଆସୁଥିଲେ ଆମେ 33% ଦେଖେଇବୁ ବୋଲି, ଆମେ ଆଟଲିଷ୍ଟ ତ ଆମ ପାର୍ଟି ଭିତରେ ତ ଆମମାନେ ସେଇଟାକୁ ଇମ୍ପ୍ଲିମେଣ୍ଟ କରିକି ଦେଖେଇଲୁ।
ମନ୍ତ୍ରୀ ଉଷା ଦେବୀ ଓ ରାଜକୁମାରଙ୍କ ଏଇ ଲକ୍ଷ୍ୟ କେତେ ପୂରଣ ହେବ, ଜନତା ଜନାର୍ଦ୍ଦନଙ୍କ କେତେ ମତ ୟାଙ୍କ ସପକ୍ଷରେ ଯିବ, ତା ନିର୍ବାଚନ ପରେ ହିଁ ସ୍ପଷ୍ଟ ହେବ। ଚିକିଟି ନିର୍ବାଚନ ମଣ୍ଡଳୀ କ୍ୟାମେରା ପର୍ସନ ସୀମାଞ୍ଚଳଙ୍କ ସହ ରାଧାଶ୍ୟାମ ଆଚାର୍ଯ୍ୟ, ଜି ମିଡିଆ।
ବୁଲେଟିନ।